ଜୟପୁର ପରେ ମାଲକାନଗିରିରୁ ଉଡ଼ିବ ବିମାନ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବ ବିମାନ ବନ୍ଦର କାମ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ନିର୍ମାଣ କାମ। ଗତକାଲି ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବ ମାଲକାନଗିରି ବିମାନ ବନ୍ଦର କାମ ନେଇ ସ୍ଥିତି ଅନୁଧ୍ୟାନ ପରେ ବନ୍ଦର କାମର ଗତି ନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। 2023 ସୁଦ୍ଧା ମାଲକାନଗିରିରୁ ବିମାନ ଉଡ଼ିବା ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ସମୟ ପୂର୍ବରୁ କାମ ସରିବ ବୋଲି ମାଲକାନଗିରି ଜିଲ୍ଲାପାଳ କହିଛନ୍ତି। ଜୟପୁର ପରେ ମାଲକାନଗିରିରୁ ଉଡ଼ିବ ବିମାନ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବ ବିମାନ ବନ୍ଦର କାମ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ନିର୍ମାଣ କାମ। ଗତକାଲି ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବ ମାଲକାନଗିରି ବିମାନ ବନ୍ଦର କାମ ନେଇ ସ୍ଥିତି ଅନୁଧ୍ୟାନ ପରେ ବନ୍ଦର କାମର ଗତି ନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। 2023 ସୁଦ୍ଧା ମାଲକାନଗିରିରୁ ବିମାନ ଉଡ଼ିବା ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ସମୟ ପୂର୍ବରୁ କାମ ସରିବ ବୋଲି ମାଲକାନଗିରି ଜିଲ୍ଲାପାଳ କହିଛନ୍ତି। ଜୟପୁର ପରେ ମାଲକାନଗିରିରୁ ଉଡ଼ିବ ବିମାନ। ନିର୍ଦ୍ଧାରିତ ସମୟ ପୂର୍ବରୁ ସରିବ ବିମାନ ବନ୍ଦର କାମ। ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି ନିର୍ମାଣ କାମ। ଗତକାଲି ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବ ମାଲକାନଗିରି ବିମାନ ବନ୍ଦର କାମ ନେଇ ସ୍ଥିତି ଅନୁଧ୍ୟାନ ପରେ ବନ୍ଦର କାମର ଗତି ନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। 2023 ସୁଦ୍ଧା ମାଲକାନଗିରିରୁ ବିମାନ ଉଡ଼ିବା ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ସମୟ ପୂର୍ବରୁ କାମ ସରିବ ବୋଲି ମାଲକାନଗିରି ଜିଲ୍ଲାପାଳ କହିଛନ୍ତି।